ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହିଳାଙ୍କ ଆକାଉଣ୍ଟକୁ 5 ଲକ୍ଷ ପଠାଉଛନ୍ତି ସରକାର। ତେବେ ମହିଳାମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଏବଂ କାହିଁକି ସରକାର 5 ଲକ୍ଷ ଟଙ୍କା ପହଞ୍ଚଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଦେବି ଦର୍ଶକ ବନ୍ଧୁ। ତେବେ ଏହି ଯୋଜନାଟି କ'ଣ, ଯଦି ଆପଣ ଆଗରୁ ଜାଣିଛନ୍ତି ତ ଭିଡ଼ିଓରେ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ମହିଳାଙ୍କ ପାଇଁ ଖୁସି ଖବର, ସରକାର ଦେଉଛନ୍ତି 5 ଲକ୍ଷ। ଦରକାର କି ଏହି କାଗଜ? ଦର୍ଶକ ବନ୍ଧୁ, କେଉଁ କାଗଜ ଦ୍ୱାରା ଆପଣ ଏଇ 5 ଲକ୍ଷ ଟଙ୍କା ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସମ୍ପୂର୍ଣ୍ଣ ଭାବେ ମୁଁ କହିଦେଉଛି। ଏହି ସ୍କିମ୍ର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ତେବେ ଆପଣ ଏଠାରେ କିପରି ଆବେଦନ କରିବେ, ମୁଁ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କରିବି। ଦର୍ଶକ ବନ୍ଧୁ, ଲକ୍ଷପତି ଦିଦି ଯୋଜନାରେ ଆପଣଙ୍କୁ କୌଣସି ସୁଧ ବିନା ଋଣରେ ଦିଆଯାଏ। ତେବେ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟାକୁ 3 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଏହି ଯୋଜନାରେ ମହିଳାମାନେ ଦକ୍ଷତା ତାଲିମ ଦେଇ ଆତ୍ମନିର୍ଭରଶୀଳ ହେବା ସକ୍ଷମ ହୋଇଛନ୍ତି, ଯାହାଦ୍ୱାରା ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ଏହା ସହିତ ସେ ଏହି କୌଶଳ ମାଧ୍ୟମରେ ନିଜକୁ ଅଧିକ ଦୃଷ୍ଟିରୁ ଦୃଢ଼ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଯେଉଁ 5 ଲକ୍ଷ ଟଙ୍କା ସରକାର ଦେବେ, ତାର କୌଣସି ଋଣ ସରକାର ଆପଣଙ୍କ ପାଖରୁ ନେବେ ନାହିଁ। ତେବେ ଏହି ଯୋଜନା ସର୍ବପ୍ରଥମେ ଆପଣ କିପରି ଲାଭ ପାଇବେ, ତା ପ୍ରତି ସରକାର ବହୁତ ଧ୍ୟାନ ଦେଇଛନ୍ତି। ତେବେ ଏହି ଯୋଜନା ଆପଣ କିପରି ଆବେଦନ କରିବେ? 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ସରକାରଙ୍କ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ଲକ୍ଷପତି ଦିଦି ହୋଇ ସଫଳ ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ବୈଧ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ଏହା ସହିତ ଆପଣ ଲାଭ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି, ଏହି ଯୋଜନାରେ ଆପଣଙ୍କୁ 50 ବର୍ଷ ମଧ୍ୟରେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଏହି ଯୋଜନାଟି ସର୍ବପ୍ରଥମେ 2023 ଅଗଷ୍ଟ 15 ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନାର ଡକୁମେଣ୍ଟସ୍ ଗୁଡ଼ିଏ ଆପଣଙ୍କ ସାମ୍ନାରେ ରହିଛି: ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର। ତେବେ ମୋବାଇଲ ନମ୍ବର ଥିବା ଦରକାର, ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଆପଣଙ୍କୁ ବି ଏଠି ଦେବାକୁ ପଡ଼ିବ। ତେବେ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ବ୍ୟବସାୟ ଆରମ୍ଭ କରିବା ସୁଧ ମୂଳ ଋଣ ଉପଲବ୍ଧ। ଏହା ସହିତ କମ୍ ମୂଲ୍ୟରେ ବୀମା ସୁବିଧା ମଧ୍ୟ ଉପଲବ୍ଧ। ମହିଳାଙ୍କ ଆୟ ବୃଦ୍ଧି ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ମହିଳାମାନେ କିପରି ସଶକ୍ତିକରଣ ହେବେ, କିପରି ଭାବରେ ଏହି 5 ଲକ୍ଷ ଟଙ୍କାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଅନଲାଇନରେ ଏସବୁ କରିବାକୁ ପଡ଼ିବ। ଆପଣ ଯାଇ ବି ଅନଲାଇନରେ ଚେକ୍ କରିପାରିବେ ଏହି ଲକ୍ଷପତି ଦିଦି ଯୋଜନାରେ ଆପଣ କିପରି ଭାବରେ ଅଂଶଗ୍ରହଣ କରିବେ। ସେଠାରେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ଲାଗୁଛି, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର ଯାହାକି ଇନକମ୍ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍, ଏକ ବୈଧ ମୋବାଇଲ ନମ୍ବର, ଯାହାକି ମୋବାଇଲ ନମ୍ବରଟି ଆପଣଙ୍କର ଆଧାର ସହିତ ସଂଯୁକ୍ତ ହୋଇଥିବା ଦରକାର। ତେବେ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାଟି 2023ରୁ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ବି ଲୋକ 1 କୋଟିରୁ ଅନେକ ଲୋକ ଏହି ଯୋଜନାରେ ଲାଭ ପାଇସାରିଲେଣି। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଏହି ଲକ୍ଷପତି ଦିଦି ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଏହି ଲକ୍ଷପତି ଯୋଜନାରେ ଆପଣ ଆବେଦନ କରିନିଅନ୍ତୁ, କାରଣ ଏହାର ପ୍ରଥମ କିସ୍ତିର ପଇସା ସମ୍ପୂର୍ଣ୍ଣ ଭାବେ ଆସିସାରିଛି। ଏବେ ସରକାରଙ୍କ ତରଫରୁ ଏହି ଯୋଜନାର ଦ୍ୱିତୀୟ କିସ୍ତିର ପଇସା ଆପଣଙ୍କୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିବନି। ଏସବୁ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ସର୍ବପ୍ରଥମେ 5 ଲକ୍ଷ ଟଙ୍କା ଦିଆଯିବ ଏବଂ ସେ 5 ଲକ୍ଷର କୌଣସି ସୁଧ ଆପଣଙ୍କୁ ବ୍ୟାଙ୍କ ମାଗିବ ନାହିଁ। ଯଦି ଆପଣ ଏଇ 5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ନେଇକି ତାଙ୍କୁ ଆପଣ ସଠିକ୍ ସମୟରେ ପ୍ରଦାନ କରୁଛନ୍ତି ସରକାରଙ୍କଠୁ, ଏହା ପାଖରେ ଆପଣଙ୍କୁ ତାର ଛାଡ଼ ପଇସା ବି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହା ତ ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ଏବଂ ସ୍ୱତନ୍ତ୍ର ନୂଆ ଖବର ଯେ ଆପଣ ଲକ୍ଷପତି ଦିଦି ଯୋଜନାରେ 5 ଲକ୍ଷ ଟଙ୍କା ସରକାରଙ୍କଠୁ କିଭଳି ଭାବରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଆପଣ ଅନଲାଇନରେ ଯାଇ କରିପାରିବେ। ଅଫଲାଇନରେ ଏହାର ଏପର୍ଯ୍ୟନ୍ତ କୌଣସି ଆବେଦନ ପ୍ରତିକ୍ରିୟା ଆରମ୍ଭ ହୋଇନାହିଁ। ଯେବେ ଆରମ୍ଭ ହେବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକି ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।